ଗଜପତିରେ ଚାଲିଛି ଅପରେସନ ଗ୍ରୀନ୍ କ୍ଲିନ୍। ଏହି ପରିପ୍ରେକ୍ଷୀରେ ପୋଲିସ ତରଫରୁ ଜଙ୍ଗଲରେ ଚଢ଼ାଉ କରାଯାଇଛି ଆଉ ସେଠାରେ ଚାଷ ହେଉଥିବା ଗଞ୍ଜେଇ ଗଛଗୁଡ଼ିକୁ ନଷ୍ଟ କରାଯାଇଛି। ବେଆଇନ ଭାବେ ଚାଲିଥିଲା 30,000 ଗଞ୍ଜେଇ ଗଛର ଚାଷ। ଖବର ପାଇ ପହଞ୍ଚିଗଲା ପୋଲିସ ଆଉ ନଷ୍ଟ କଲା 15 ଏକର ଗଞ୍ଜେଇ ଗଛ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ କିରାମା ଗ୍ରାମର ଜଙ୍ଗଲ ଜମିରେ 15.4 ଏକରରେ ଲାଗିଥିଲା 30,800 ବେଆଇନ ଗଞ୍ଜେଇ ଗଛ, ଯାହାକୁ କାଟି ପୋଡ଼ି ନଷ୍ଟ କରିଛି ଆର୍ ଉଦୟଗିରି ଥାନା। ଗଜପତି ଜିଲ୍ଲା ଏସ୍ପି ଜିତେନ୍ଦ୍ର ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ଆର୍ ଉଦୟଗିରି ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସ ବିଭାଗ ଓ ଅବକାରୀ ବିଭାଗ, ବନ ବିଭାଗର ମିଳିତ ଅପରେସନରେ ସମସ୍ତ ବେଆଇନ ଗଞ୍ଜେଇ ଚାଷକୁ କାଟି ପୋଡ଼ି ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ବଜାରରେ 3 କୋଟି ଟଙ୍କା ହେବ ବୋଲି ଆର୍ ଉଦୟଗିରି ଥାନା ଅଧିକାରୀ ଅଶ୍ୱିନୀ ଭିତିରିଆ ସୂଚନା ଦେଇଛନ୍ତି। ଗଜପତିରୁ ମୁକ୍ତି ମଣ୍ଡପ ଦର୍ଶନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।